ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷକର ଝିଅ ବେକରେ ଛୁରୀ ଦେଖାଇ କାଉନସିଲରଙ୍କ ଘରେ ଲୁଟ୍, ଝିଅର ପ୍ରାଣ ବଞ୍ଚାଇବାକୁ ଗହଣା ଦେଲେ ମା। ରାୟଗଡ଼ା ସହର ରାମକୃଷ୍ଣ ନଗର ଅଞ୍ଚଳରେ ଶନିବାର ସନ୍ଧ୍ୟାରେ ଏକ ଜଘନ୍ୟ ଲୁଟ୍ ଘଟଣା ଘଟିଛି। 4 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ ପଶି ଦୁଇ ଜଣ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ବର୍ଷକର ଝିଅର ବେକରେ ଛୁରୀ ଧରି ଧମକ ଦେଇ ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି। ସୂଚନା ଅନୁସାରେ, ସନ୍ଧ୍ୟା ପ୍ରାୟ 5ଟା ସମୟରେ ଦୁଇ ଦୁର୍ବୃତ୍ତ ଘରର ପଛପଟୁ ପ୍ରବେଶ କରିଥିଲେ। ସେ ସମୟରେ ଘରେ ସୁକାନ୍ତ ପରିଡ଼ାଙ୍କ ପତ୍ନୀ ଓ ତାଙ୍କ ଛୋଟ ଝିଅ ଥିଲେ। ଦୁର୍ବୃତ୍ତମାନେ ଝିଅର ପ୍ରାଣ ନେବାର ଧମକ ଦେଇ ଘରେ ଥିବା ସମସ୍ତ ଗହଣା ଦେବାକୁ ବାଧ୍ୟ କରିଥିଲେ। ଝିଅର ପ୍ରାଣ ବଞ୍ଚାଇବାକୁ ସୁକାନ୍ତଙ୍କ ପତ୍ନୀ ଦୁଇ ହଳ କାନଫୁଲ, ମଙ୍ଗଳସୂତ୍ର, ଦୁଇ ହଳ ରୂପା ପାଉଁଜି ଓ ଛୋଟ ଝିଅର ଚାରୋଟି ଖଡୁ ଦୁର୍ବୃତ୍ତମାନଙ୍କୁ ଦେଇଥିଲେ। ଗହଣା ନେଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଘଟଣା ପରେ ସୁକାନ୍ତ ପରିଡ଼ାଙ୍କ ପତ୍ନୀ ଫୋନ ଯୋଗେ ସମସ୍ତ ଘଟଣା ସ୍ୱାମୀଙ୍କୁ ଜଣାଇଥିଲେ। ସୂଚନା ପାଇ ସୁକାନ୍ତ ତୁରନ୍ତ ଘରେ ପହଞ୍ଚି ରାୟଗଡ଼ା ଟାଉନ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଅନୁସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ତଦନ୍ତ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ନିଜେ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୋ ନାଁ କବିତା, ଆର୍ କେ ନଗର। କ'ଣ ଆମ ଆସିଲେ ସେମାନେ, ଛୁରୀ ଦେଖେଇଲେ ଛୁଆକୁ, ମୋତେ ଛୁରୀ ଦେଖେଇକିନା ସେ ସୁନା ଗହଣା ଯାକ ନେଇକି ପଳେଇଲେ। କାନର ଆଉ ଝିଅର ସେ ଲକେଟ୍, ଖଡ଼ୁ, ସେସବୁ ନେଇକି ପଳେଇଲେ। ଆଉ 2 ଜଣ। କେତେ ଭରି ସେସବୁ ଥିଲା ତ ମୋ ଶାଶୁ ରଖିଥିଲେ, ମୁଁ ଦେଇ ଦେଇଥିଲି ଶାଶୁଙ୍କୁ, ସେସବୁ ଶାଶୁ ରଖିଥିଲେ।
ଛନ୍ତି କି?
ଟଙ୍କା ପତ୍ର କ'ଣ ନେଇଛନ୍ତି ସେସବୁ ଜାଣିନି। ଥିଲା ମୋ ଶାଶୁ କତିରେ ଟଙ୍କା ପତ୍ର ବି ଥିଲା ସେଥିରେ। ନା, ଝିଅକୁ ଧରିଥିଲେ ଖାଲି।
ଛନ୍ତି।
ଖାଲି ଛୁରୀ ଦେଖିକିନା ତ ସେ ସବୁ ନେଇକି ପଳେଇଲେ ଆଉ।
ଠିକ୍ ଅଛି, ଧନ୍ୟବାଦ।